ମା ଭଉଣୀ ହେ ମୋର ମନ ଦେଇ ଶୁଣ, ମା ଭଉଣୀ ଗୋ ମନ ଦେଇ ଶୁଣ ଗୋ, ମନ ଦେଇ ଶୁଣ ଗୋ, ମନ ଦେଇ ଶୁଣ। ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, ଅତି ସୁନ୍ଦର ବିଷୟ ଶୁଣ ହେ ସୁଜନ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଅଶ୍ୱ ବନ୍ଧା ହୋଇଅଛି ବୀରଭଦ୍ରା ନଦୀ ତଟ ଦେଶରେ। ରଘୁ ଏବଂ ତାଙ୍କର ସୈନ୍ୟ ସାମନ୍ତମାନେ ରାତ୍ର ସମୟରେ ବିଶ୍ରାମ କକ୍ଷରେ ଅଛନ୍ତି। ଇଏ ସମୟରେ ନାରଦ ମହାମୁନି କହିଲେ, ହେ ଇନ୍ଦ୍ର ଦେବତା, ତମର ଆସନ ପଳେଇବ। ମର୍ତ୍ତ୍ୟର ଗୋଟେ ମାନବ ଦିଲୀପ ନାମରେ ରାଜନ, ସେ ଶତଯଜ୍ଞ କରିବେ, ତମର ନାମଟା ସେ ଛଡ଼େଇକି ନେବେ। ଶତ ଅଶ୍ୱମେଧ ଯଜ୍ଞ, ଶତକ୍ରତୁ ପରା ତୁମ ନାମ, ତମ ନାମ ଶତକ୍ରତୁ ହେଲା ପରା ହେ ଇନ୍ଦ୍ର। ଶତ ବୋଇଲେ 100, କ୍ରତୁ ବୋଇଲେ ଯଜ୍ଞ, 100 ଅଶ୍ୱମେଧ ଯଜ୍ଞ କରିବା ଯୋଗୁଁ ତମ ନାମ ହେଲା ଶତକ୍ରତୁ। ତେଣୁ ତମର ଆସନଟା ଏବେ ଛଡ଼େଇ ନେବ କିଏ ନା ଦିଲୀପ ରାଜା। କ'ଣ କରିବା ବୋଲି ଇନ୍ଦ୍ର ପୁଣି କପାଳେ ହାତ ମାରିଦେଲେ। କି ବୁଦ୍ଧି କରିବି ଏବେ ନାରଦ ମତେ କୁହ ହେ ବୋଇଲେ। କ'ଣ କଲେ ଆର ପରିସମାପ୍ତି ହେବ ନା, ଏ ଯେଉଁ ଅଶ୍ୱମେଧ ଯଜ୍ଞ କରିବେ ଦିଲୀପ ରାଜା, 12 ବର୍ଷ ପର୍ଯ୍ୟନ୍ତ ଏ ଅଶ୍ୱ ବୁଲିବ, 12 ବର୍ଷ ପରେ ଆସିବ, ସେ ଅଶ୍ୱକୁ ଆହୁତି ଦିଆହେବ। ତେଣୁ ତମେ କ'ଣ କରିବ? ଶୁଣ ହେ ଇନ୍ଦ୍ର ରାଜନ ମୋ ବଚନ, ଶୁଣ ହେ ଇନ୍ଦ୍ର ମୋହର ବଚନ, ମହେନ୍ଦ୍ର ତନୟାକୁ ଚଳ ଦକ୍ଷଣ। ବୀରଭଦ୍ରା ନାମେ ଏକ ନଦୀ ଅଛି, ସେ ନଦୀ ତଟେ ଯାଇ ମିଳିବ ଝଟତି।
ହଉ ହଉ।
ସେ ନଦୀ ତଟେ ଯାଇ ମିଳିବ ଝଟତି, ଦେଖିବ ଯେ ଯଜ୍ଞ ଅଶ୍ୱ ବନ୍ଧା ହୋଇଅଛି।
ଠିକ।
ସେ ଅଶ୍ୱକୁ ଇନ୍ଦ୍ର ତୁମେ ଚୋରାଇ ନେବଟି, ସେ ଅଶ୍ୱକୁ ତୁମେ ଇନ୍ଦ୍ର ଚୋରାଇ ନେବଟି। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବର୍ଗ। ସେତେବେଳେ କହୁଛନ୍ତି ଇନ୍ଦ୍ର ଦେବତାକୁ ନାରଦ, ତମେ ଯିବ ବୀରଭଦ୍ରା ନଦୀ ତଟ ଦେଶରେ ମହେନ୍ଦ୍ର ତନୟା ପର୍ବତର ଅଶ୍ୱଟା ବନ୍ଧା ହୋଇଅଛି, ତାକୁ ତମେ ହରଣ କରିବା, ଚୋରେଇକିରି ଧରି ପଳେଇ ଆସ, ତାହେଲେ ଆଉ ଅଶ୍ୱମେଧ ଯଜ୍ଞ ହେଇପାରିବ ନାହିଁ କି ଦିଲୀପ ରାଜା ଇନ୍ଦ୍ର ହୋଇପାରିବେ ନାହିଁ।
ହେଇପାରିବନି।
ଏବେ କ'ଣ କଲେ ନାରଦ? ନାରଦଙ୍କ କଥାରେ ଇନ୍ଦ୍ର କ'ଣ କଲେ?
କ'ଣ କଲେ?
ସେତେବେଳେ ଇନ୍ଦ୍ର ରାଜନ ମନେ ଭାବନା କଲେ, ଅଶ୍ୱକୁ ଚୋରାଇ ଆଣିବି ବୋଲି ମନେ ଭାବିଲେ। ଧୀରେ ଧୀରେ ମାଡ଼ି ଆସିଲେ ଇନ୍ଦ୍ର ଦେବତା ଜାଣ, ଅଶ୍ୱକୁ ଚୋରାଇ ନେଲେଟି ଏବେ ଶୁଣ ସୁଜନ। ଲକ୍ଷ୍ୟ ଦେବ ମୋର ପଣ୍ଡିତ ବର୍ଗ, ଏବେ ହେଲା କ'ଣ?
କ'ଣ?
ନା, ଯେତେବେଳେ ଯଜ୍ଞ ଅଶ୍ୱକୁ ଚୋରାଇ ନେଉଛନ୍ତି ଆଜି ଇନ୍ଦ୍ର ରାଜା, ଇନ୍ଦ୍ର ଦେବତା ଯଜ୍ଞ ଅଶ୍ୱକୁ ଚୋରାଇ ନେଉଛନ୍ତି।
ଆଚ୍ଛା।
ଆଜ୍ଞା, ଅଶ୍ୱର ପାଖରେ ଶୟନ କରିଥିଲେ ରଘୁ। ଯେତେବେଳେ ଅଶ୍ୱ ଚାଲି ଯାଇଛି, ଇଏ ସମୟରେ କ'ଣ ହେଲା ଆଜ୍ଞା?
କ'ଣ ହୋଇଛି?
କିଛି ଅନ୍ତେ ପୁଣି ରାଜାଙ୍କ ନିଦ୍ରା ଭଙ୍ଗ ହେଲା, କିଛି ଅନ୍ତେ ରଘୁଙ୍କର ରେ ନିଦ୍ରା ଭଗ୍ନ ହେଲା। ସେତେବେଳେ ରଘୁ ଅସ୍ପନ ଦେଖିଲା, ସେତେବେଳେ ରଘୁ ଅସ୍ପନ ଦେଖିଲା,